ରାସ୍ତା ଉପରେ ୩ ଫୁଟର ପାଣି, ଅଟକିଲା ଜନନୀ ସୁରକ୍ଷା ଗାଡ଼ି। ଜନନୀ ସୁରକ୍ଷା ଗାଡ଼ି ଅଟକିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମନମୁଣ୍ଡା ଥାନା ଜମଟାଙ୍ଗୀ ଡିଗୀ ନିକଟରେ। ଅତ୍ୟଧିକ ବର୍ଷା ପାଇଁ ଡିଗୀ ମୁହାଣ ନାଳ ଉପରେ ୩ ଫୁଟର ପାଣି ଆଉ ଜମଟାଙ୍ଗୀରୁ ଶଗଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେ ଅଞ୍ଚଳର ଜଣେ ମହିଳାଙ୍କୁ ଜନନୀ ଯନ୍ତ୍ରଣା ଫଳରେ 102 ଗାଡ଼ିରେ ଆଣିବା ପାଇଁ ଯାଇଥିଲା। ତେବେ ରାସ୍ତା ଉପରେ ପାଣି ଯୋଗୁଁ ଆଗକୁ ଆଉ ଯାଇପାରିଲାନି ଗାଡ଼ି, ଆଉ ଗାଡ଼ି ଭଡ଼ା କରିକି 30 କିଲୋମିଟର ବୁଲିକି ଗର୍ଭବତୀ ମହିଳାଙ୍କୁ ମନମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ନେଇଛନ୍ତି ପରିବାର ଲୋକ। ଏ ଚିତ୍ର ଆପଣ ଦେଖୁଛନ୍ତି, 102 ଗାଡ଼ି ଯାଇଥିଲା ଜନନୀ ଯନ୍ତ୍ରଣା ହେବାରୁ ଏବଂ ଅତ୍ୟଧିକ ପାଣି, ତେଣୁ ସାହସ କରିପାରିଲାନି ସେ ଗାଡ଼ି ସେପଟେ ଆସିବା ପାଇଁ। ପାଣି ପାଇଁ ଫସିଲା ଆମ୍ବୁଲାନ୍ସ। ମନମୁଣ୍ଡା ଜମଟାଙ୍ଗୀ ଡିଗୀ ନିକଟର ଇଏ ହେଉଛି ଘଟଣା। ଆଉ ତାପରେ ଗାଡ଼ି ଭଡ଼ା କରିକି 30 କିଲୋମିଟର ବୁଲିକି ଗର୍ଭବତୀ ମହିଳାଙ୍କୁ ମନମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ନେଇଛନ୍ତି ପରିବାର ଲୋକ। ପାଣି ପାଇଁ ଅଟକିଲା ଜନନୀ ସୁରକ୍ଷା ଗାଡ଼ି ଏବଂ ଫସିଲା ଆମ୍ବୁଲାନ୍ସ। 3 ଫୁଟ ଉଚ୍ଚର ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ବିକଳ୍ପ ରାସ୍ତା 30 କିଲୋମିଟର ବୁଲିକି ଯିବାକୁ ପଡ଼ିଛି ସମ୍ପୃକ୍ତ ଗର୍ଭବତୀ ମହିଳାଙ୍କୁ। ଜମଟାଙ୍ଗୀରୁ ଶଗଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅତ୍ୟଧିକ ବର୍ଷା ପାଇଁ ଡିଗି ମୁହାଣ ନାଳ ଉପରେ 3 ଫୁଟର ପାଣି ଚାଲିଛି। ଆଉ ସେଇ ଅଞ୍ଚଳର ଜଣେ ମହିଳାଙ୍କୁ ଜନନୀ ଯନ୍ତ୍ରଣା ଫଳରେ 102 ଗାଡ଼ି ଆଣିବା ପାଇଁ ଯାଇଥିଲା, ଆଉ ରାସ୍ତା ଉପରେ ପାଣି ଯୋଗୁଁ ପାଣି ଆଉ ଦେଖିକି ଆଗକୁ ଯାଇପାରିନି ଏ ଗାଡ଼ି ଏବଂ ବିକଳ୍ପ ରାସ୍ତାରେ 30 କିଲୋମିଟର ବୁଲିକି ଗାଡ଼ି ଭଡ଼ା କରିକି ଗର୍ଭବତୀ ମହିଳାଙ୍କୁ ମନମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ନେଇଛନ୍ତି ପରିବାର ଲୋକେ। ଏ ପ୍ରସୂତିଙ୍କର କଥା, ବର୍ଷା ଯୋଗୁଁ କେମିତି ସେ ଯାଇପାରି ନାହାନ୍ତି ମୁଖ୍ୟ ରାସ୍ତା ଦେଇକି, ତାଙ୍କୁ ବିକଳ୍ପ ରାସ୍ତା ଦେଇକି ବୁଲିକି ଯିବାକୁ ପଡ଼ିଛି। ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି ଆଉ ଏ ପାଣି ଭିତରେ ଗାଡ଼ି ନେବା ପାଇଁ ସାହସ ମଧ୍ୟ କରିନାହାନ୍ତି ଡ୍ରାଇଭର। ଆଉ ଇଏ ହେଉଛି ତାର ଚିତ୍ର। ପ୍ରସୂତିଙ୍କୁ ନେଇ 30 କିଲୋମିଟର ଫେରିଗଲା ଆମ୍ବୁଲାନ୍ସ। ଗାଡ଼ି ଭଡ଼ା କରିକି ପ୍ରସୂତି ଯାଇଛନ୍ତି, ପାଣି ପାଇଁ ଜନନୀ ସୁରକ୍ଷାର ଗାଡ଼ି ଅଟକିଲା। 102 ଗାଡ଼ି ତାଙ୍କୁ ଆଣିବା ପାଇଁ ଯାଇଥିଲା।